ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଯିଏ ଆମ ସହିତ ଅତିଥି ଅଛନ୍ତି, ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ back to back super hit song ଭେଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ ତିନି ତିନି ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ହକଦାର ମଧ୍ୟ ହୋଇପାରିଛନ୍ତି। ତେବେ ଚାଲନ୍ତୁ ସାର୍ଙ୍କୁ welcome କରିବା। ସେ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡିଂ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ତେବେ ଚାଲନ୍ତୁ ସାର୍ଙ୍କୁ welcome କରିବା। ସାର୍ ନମସ୍କାର।
ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି MBC ଟିଭିକୁ ଏବଂ ଅନ୍ତରଙ୍ଗ ପରିବାରର ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୋତେ ଏଠାରୁ ଡାକିଥିବାରୁ। ଆଉ ଭାରି ଖୁସି ଅଛି ମୁଁ ତୁମ ସହିତ କଥା ହେବା ପାଇଁ। ଶୁଭେଚ୍ଛା ଜଣାଇବି ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି।
ସାର୍, ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି।
ତେବେ ମୁଁ ଜାଣିବା ପାଇଁ ଚାହିଁବି ଫାଷ୍ଟ କି ଆପଣ ନିଜକୁ କେତେ ଲକି ଫିଲ୍ କରନ୍ତି, କାରଣ ଆପଣ ଯେତେବେଳେ ଏଣ୍ଟ୍ରି କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ ତ ବ୍ୟାକ୍ ଟୁ ବ୍ୟାକ୍ ବହୁତ ହିଟ୍ ଦେଇଛନ୍ତି, ତ ନିଜକୁ କେତେ ଲକି ଫିଲ୍ କରନ୍ତି?
ହଁ ନା, ମୁଁ ଲକି ଏହା କହିବି ଯେ ମୁଁ ଜଗନ୍ନାଥଙ୍କୁ ଭାରି କ୍ରେଡ଼ିଟ୍ ଦିଏ। ମୁଁ ସବୁଥିରେ ଆଜ୍ଞା ସେ ଜଗନ୍ନାଥ ହିଟ୍, ମୁଁ ହିଟ୍ ନୁହଁ, ଜଗନ୍ନାଥ କ'ଣ କରୁଛନ୍ତି ସବୁ କ୍ରେଡ଼ିଟ୍ ଜଗନ୍ନାଥଙ୍କୁ। କାରଣ ମୁଁ ଯେଉଁଠୁ ଆସିଛି ନା ମୋ ଫ୍ୟାମିଲିରେ କେହି ମ୍ୟୁଜିକ୍ରେ ଥିଲେ, ନା ମୁଁ ସେମିତି କିଛି ମ୍ୟୁଜିକ୍ରେ ପାରିଦର୍ଶିତା ମୋ ପାଖରେ ଅଛି, ନା ମୋର ଏଠି ବହୁତ ଗୁଡ଼ାଏ ବ୍ୟାକ୍ ଥିଲେ ହଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛି, ମୁଁ ପାଇଗଲି ସୁଯୋଗ।
ଆଜ୍ଞା
ତେଣୁ ସବୁଥିରୁ ହିସାବ କଲେ ମୋ ପାଖରେ କିଛି ନାହିଁ। ମୁଁ ଏମିତି 3 ବର୍ଷ ଶିଖିଛି ମୋ ଗୁରୁ ପ୍ରଶାନ୍ତ କୁମାର ରଥଙ୍କ ଠାରୁ, ବାସ୍, ତା ଛଡ଼ା କୌଣସି ମୋ ପାଖରେ ନାହିଁ।
ଆଜ୍ଞା
କିନ୍ତୁ ନଥାଇକି ବି ଆଜି ଆପଣମାନଙ୍କ ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା, ଜଗନ୍ନାଥ ଆଶୀର୍ବାଦ ପାଇଁ ବୋଧେ ମୁଁ ଏଇ ଜାଗାରେ ବସିଛି।
ଆଜ୍ଞା।
ମୁଁ ଏହା ଫିଲ୍ କରେ ଯେ ମୁଁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ, କିଛି ଅଲଗା କରିବା ପାଇଁ, କିନ୍ତୁ ମୁଁ କ'ଣ କାହିଁ ଭାବେ ଯେ ଜଗନ୍ନାଥକୁ ବୋଧେ ହିଟ୍ କରୁଛନ୍ତି।
ଯାଜପୁରରେ ଆପଣଙ୍କର ଜନ୍ମ, ଘର ବି ସେଠି।
ହଁ, ଯାଜପୁର ଟାଉନ୍।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲି ତ ଆମର ବିରାଟ ଫ୍ୟାମିଲି, ବାପାଙ୍କର 8 ଭାଇ, ଗାଁରେ ବହୁତ ବଡ଼ ଫ୍ୟାମିଲି ଆମର। ମୋର ଭାଇ ଭଉଣୀ ଆମେ 23ଟା।
ଆଜ୍ଞା।
ଆଉ ହଁ, ତା ଛଡ଼ା ଏବେ ହିସାବ କଲେ ମୁଁ, ମୋ ମିସେସ୍, ମୋ ଛୋଟ ଛୋଟ ପୁଅ ଝିଅ 2ଟା।
ଘରେ ଛୋଟବେଳେ ଭାବିଥିଲେ କି ଆମର ଏଇ ଇଣ୍ଡଷ୍ଟ୍ରିକୁ ଆସିବେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି?
ଜମା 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 କେବେ ବି ଭାବିନଥିଲି। କାରଣ ମୋର ଇଚ୍ଛା ଥିଲା ଗୋଟେ କ'ଣ ଗୋଟେ ଯାଏଁ କି ଟିକେ ନାଁ କରନ୍ତି, କିନ୍ତୁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେବି, ଗୀତକୁ ନେଇକି ପ୍ରଫେସନ୍ କରିବି ତ କିଛି କେଉଁଠି ଶିଖିନି, କେଉଁଠି ଶିଖିନି।
ଆଚ୍ଛା, ଛୋଟବେଳେ ଶିଖୁଥିଲେ? ଆଚ୍ଛା
ଏଠି ଭୁବନେଶ୍ୱର ଆସିକି ରହିଲା ପରେ ତ କ'ଣ କରିବି ବୋଲିକି ମୁଁ ଗୋଟେ ଜବ୍ରେ ପ୍ରାଇଭେଟ୍ ଜବ୍ କରୁଥାଏ, ଲ ଏଜେନ୍ସି କଳିଙ୍ଗ ଲ ହାଉସ୍ରେ।
ଆଜ୍ଞା
ତ ଏଠି କାମ କଲା ଭିତରେ କ'ଣ କରିବି କ'ଣ କରିବି, ଗୀତ ଶିଖିବି ବୋଲିକି ମୁଣ୍ଡ ହେଲା, ଗୀତ ଶିଖିଲି। କିନ୍ତୁ କେବେ ବି ଭାବିନଥିଲି ଯେ ଗୀତକୁ ପ୍ରଫେସନ୍ କରିବି, ଗୀତକୁ ନେଇକି ଏତେ ଚିନ୍ତା କରିବା କେବେ ଭାବିନଥିଲି। ଏଇଆ କଥା ମୁଁ ଭାବେ ବୋଧେ ଯାହା ଜଗନ୍ନାଥଙ୍କର ଇଚ୍ଛା ଥାଏ, ଯାହା ସେ ଆଡ଼କୁ ମଣିଷକୁ ସେ ନେଇଯାଆନ୍ତି। ତେଣୁ କିନ୍ତୁ ଏ ଲାଇନ୍ ସହିତ ନା ମୁଁ କେବେ ଆଗରୁ କେହି ଆମ ସମ୍ପର୍କର ଜଡ଼ିତ ଥିଲେ, ନା ଏବେ ବି ସୁଦ୍ଧା କେହି ଅଛନ୍ତି, ମୁଁ ଉପରେ ଆଉ କେହି ବି ନାହାନ୍ତି।
ଆଜ୍ଞା ଆଜ୍ଞା। ଫାର୍ଷ୍ଟ ଯେତେବେଳେ ଭାବିଥିଲେ କି ମାନେ ମ୍ୟୁଜିକ୍ ଲାଇନରେ ଆପଣ କ୍ୟାରିୟର କରିବେ ବୋଲି ଭାବିଲେ, ତ ଘରେ କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ?
ନା, ଘର ସପୋର୍ଟ କଥା ମୁଁ କହିବି ନାହିଁ। କାରଣ ଏଇଆ ଯେ ମୁଁ ଯେତେବେଳେ ଘରୁ ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଥିଲି, ତ ଏଠି ତ ମୁଁ ନିଜେ ଷ୍ଟ୍ରଗଲ୍ କରୁଥାଏ।
ଆଜ୍ଞା
ତ ସପୋର୍ଟ କଥା ଘରେ କିଛି ନା ମୁଁ ଘରୁ କେବେ ପଇସା ମାଗିଛି, ନା କେବେ ସେତେବେଳେ ବି ଘରକୁ ଦେଉଥାଏ। ତ ମୋ ଉପରେ ଘର ଡିପେଣ୍ଡ କରୁନଥାଏ କି ମୁଁ ବି ଘର ଉପରେ ଡିପେଣ୍ଡ କରୁନଥାଏ। ତ ନିଜେ ନିଜେ ଷ୍ଟ୍ରଗଲ୍ କରୁଥାଏ ମୁଁ।
ଆଜ୍ଞା
ସପୋର୍ଟ କଥା କହିପାରିବି ନାହିଁ। ତା ଛଡ଼ା ଆଉ ମୁଁ ଯେତେବେଳେ ମ୍ୟାରେଜ୍ କଲି, ତ ସେତେବେଳକୁ ଅଲରେଡ଼ି ମୁଁ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ହେଇସାରିଥିଲି। ତେଣୁ ତାପରେ ଯେଉଁଠୁ ପ୍ରଫେସନ୍ ତ ସପୋର୍ଟ କରିବା ସ୍ୱାଭାବିକ କଥା।
ଆଜ୍ଞା
କିନ୍ତୁ ସେଭଳିଆ ଯେ ମୁଁ ଯଦି ଷ୍ଟ୍ରଗଲ୍ ବେଳେ ମୋତେ ଘରେ ସପୋର୍ଟ କରୁଥାନ୍ତେ, ପଇସା ପଠାଉଥାନ୍ତେ, ତ ସେଭଳିଆ କିଛି ହେଇନି। ମୁଁ ନିଜେ ଏଠି ଚାକିରି କରୁଥାଏ, 5000 ଦରମା ପାଇବି, ସେଆକୁ ନେଇକି ଘର ଭଡ଼ା ଦେବି, ସେଆକୁ ନେଇ ରୋଷେଇ କରି ଖାଇବି, ସେଆକୁ ନେଇକି ଟ୍ୟୁସନ୍ ଯେଉଁ ଗୀତ ଶିଖୁଥିଲି ପଇସା ଦେବି।
ଆଜ୍ଞା।
ହଁ,
ତେବେ ବହୁତ ଷ୍ଟ୍ରଗଲ୍ ହେଇଛି ମାନେ ଆମ ଲାଇନକୁ ଆସିବା ପାଇଁ। ଆପଣଙ୍କୁ ଫାଷ୍ଟ ଯେତେବେଳେ ଚାନ୍ସ ମିଳିଥିଲା, ଫାଷ୍ଟ ମେ ବି ଆପଣ ମ୍ୟୁଜିକ୍ ଡିରେକ୍ସନ ଦେଇଥିଲେ ଗୁଡ୍ ବୟରୁ, ତ ସେଇଟା କେମିତି ଆପଣଙ୍କୁ ବାଇଚାନ୍ସ ମିଳିଥିଲା ନା କେମିତି ଆପଣଙ୍କୁ?
ଗୁଡ୍ ବୟ ମୋର। ନା, ପ୍ରଥମ ଧନ୍ୟବାଦ ଦେବି ମୋ ଡିରେକ୍ଟର ଜ୍ୟୋତି ଭାଇ, ଜ୍ୟୋତି ଦାସ, ଯେଉଁଠୁ ଆମରି ଯାଜପୁରର। ତେଣୁ ଯେଉଁ ପ୍ରଡ୍ୟୁସର ଥିଲେ ଟୁନାବାବୁ, ସେ ବି ଆମ ଯାଜପୁରର। ତ ଟୁନାବାବୁଙ୍କର ଆଗରୁ ଗୋଟେ ମୁଁ ଆଲବମ୍ ଗୀତ କରିଥିଲି ହରିଓମ ହରି।
ଆଚ୍ଛା
ତ ଟୁନାବାବୁକୁ ମୁଁ ରିକ୍ୱେଷ୍ଟ କରିଥାଏ, ଫିଲ୍ମ ଭାଇନା କଲେ ମୋତେ ନେବେ, ମୋତେ ନେବେ। ତେଣୁ ଯେତେବେଳେ ସେ ଫିଲ୍ମ ପ୍ଲାନିଂ କଲେ, ତ ସେ ମୋତେ ହିଁ ତାଙ୍କ ତରଫରୁ କହିଲେ, ବୈଦ୍ୟ ଆମର ମ୍ୟୁଜିକ୍ କରିବ।
ଆଜ୍ଞା
ଜ୍ୟୋତି ଭାଇ ମୋତେ ସପୋର୍ଟ କଲେ। ଜ୍ୟୋତି ଭାଇ ବି ଭଲ ଡିରେକ୍ଟର। ଆଉ ତାପରେ ଜ୍ୟୋତି ଏତେ ସପୋର୍ଟ କରିଛନ୍ତି, ମୁଁ ଭାବୁଥିଲି ଯେ ମୁଁ ପ୍ରଥମ ଥର କରୁଛି, ମୁଁ କ'ଣ କରିବି, କିନ୍ତୁ ଜ୍ୟୋତି ମୋତେ ଶିଖେଇଲେ ଯେ ଫିଲ୍ମ ଗୀତ କେମିତି କରାଯାଏ, ଫିଲ୍ମରେ ଗୀତକୁ କେମିତି ଧରାଯାଏ ମାର୍କେଟରେ, ସେ ଟ୍ରିକ୍ଟା ଜ୍ୟୋତି ଭାଇ ମୋତେ ଶିଖେଇଲେ, ଯେଉଁଟାକି ମୋତେ ଏବେ ଏପର୍ଯ୍ୟନ୍ତ ବି କାମ ଦେଉଛି ବହୁତ।
ଆଜ୍ଞା।
ଯେତେବେଳେ ଗୀତ କରନ୍ତି ତ ଆମର ଯିଏ ହିରୋ ଅଛନ୍ତି ବା ହିରୋଇନ ଅଛନ୍ତି, ତାଙ୍କୁ ନେଇକି ଆପଣ ସେଇ ଅନୁସାରେ ଗୀତ କରନ୍ତି ନା ଆପଣ ଆପଣଙ୍କୁ ଯୋଉଟା ଭଲ ଲାଗେ ସେଇ ଅନୁସାରେ ଲିରିକ୍ସ ଅନୁସାରେ ଗୀତ?
ନା, ହିରୋ ହିରୋଇନ କଥା ମୁଁ ଟିକେ କମ୍ ଭାବେ। ଏହା ଭାବେ ଯେ ମୁଁ ସିକ୍ୱେନ୍ସ କ'ଣ ମାଗୁଛି, ଫିଲ୍ମର କ'ଣ ସିକ୍ୱେନ୍ସ କରୁଛି, ସିକ୍ୱେନ୍ସ ଅନୁଯାୟୀ ଗୀତ କ'ଣ ହେବା ଦରକାର।
ଆଚ୍ଛା।
ତା ବାଦେ ଆମେ ଟିକେ ଚିନ୍ତା କରୁ, ସିକ୍ୱେନ୍ସ ତ ହେଇଗଲା, ତାହେଲେ ମାର୍କେଟରେ କ'ଣ ଚାଲିଛି, ଟ୍ରେଣ୍ଡିଂ କ'ଣ ଚାଲିଛି, ସେ ତ ମାର୍କେଟରୁ ଜଗି କିଛି ଗୀତ କରିବାକୁ ପଡ଼େ।
ଆଜ୍ଞା।
ତା ଛଡ଼ା ଗୀତ ହେଇସାରିଲା ପରେ ସେମାନେ ଆମର କୋରିଓଗ୍ରାଫର ମାନେ ସେମାନେ ଗୀତକୁ ନେଇକି ଭିଜୁଆଲ ବଢ଼ିଆ ଭାବରେ ପ୍ରସ୍ତୁତ କରନ୍ତି ହିରୋ ହିରୋଇନ ନେଇକି। କିନ୍ତୁ ତା ପୂର୍ବରୁ ଯଦି ଆମ ଆଗରେ ଟିକେ ହିରୋ ଅଛି, ବାବୁସାନ ଅଛି କି ଅରିନ୍ଦମ ଅଛି, ତ ନିହାତି ଆମେ ଅଧିକା ଟିକେ ଭାବିବୁ, କାରଣ ଯେଉଁଠୁ ଭଲ ଷ୍ଟାର ନେଲେ ତେଣୁ ଆଉ ଟିକେ ଗୀତକୁ ଅଧିକା ଭାବିବାକୁ ପଡ଼ିଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଏକଥା ମଧ୍ୟ କହିବି, ମୋର ଫିଲ୍ମ ଅଛି, ଆପଣ ଦେଖନ୍ତୁ, ଗୋଟେ ଫିଲ୍ମ ଥିଲା ଦେଲିରେ ଦେଲି ତତେ ମନ, ତ ଦେଖନ୍ତୁ ସେ ହିରୋ ଏତେ ନୋନ୍ ପର୍ସନ୍ ନୁହନ୍ତି କି।
ଆଜ୍ଞା।
ତାପରେ ଆଉ ଗୋଟେ ଥିଲା ଆରେ ଆରେ ତୋ ପ୍ରେମରେ ପଡ଼ିଲା, ତ ସେ ହିରୋ ବି ନୁହଁ।
ପଡ଼ିଲା। ଆଜ୍ଞା।
କିନ୍ତୁ ମୁଁ ବାବୁସାନ ସାଙ୍ଗେ ଗୀତ ହିଟ୍ ଦେଇଛି, ତାପରେ ନର୍ମାଲ ଅନ୍ୟ ଯେଉଁମାନେ ହିରୋ ମୋ ହାତରେ ପଡ଼ିଛନ୍ତି ତ ତାଙ୍କୁ ବି ଗୀତ ହିଟ୍ ଦେଇଛି।
ଆଜ୍ଞା।
ଗୀତ କଲାବେଳେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଫଣ୍ଡା, ତ ସିଏ ଗୀତକୁ ଭଲ ପାଇବା ଦରକାର ଯେ ହିରୋ କିଏ ଅଛି, ସେଥିପାଇଁ ନ ଭାବି ମୋ ଭଲ ଗୀତ କରେ, ମୋ କାମ ଗୀତ କରିବା, ତ ମୁଁ ଗୀତ କେମିତି ଭଲ କରିବି ସେ ଦାୟିତ୍ୱ ମୁଁ ନେଇଥାଏ।
ସାର୍, ଆପଣଙ୍କର ଫାର୍ଷ୍ଟ ମୁଭି ଥିଲା ଗୁଡ୍ ବୟ, ତ ଗୁଡ୍ ବୟର ସବୁ ଗୀତ ସୁପରହିଟ୍ ହେଇଥିଲା। ମୁଁ ଚାହିଁବି ସେଇ ଗୀତରୁ ବୋଧେ ଶୁଣିବା ପାଇଁ।
ତତେ ମୁଁ ଯେବେଠାରୁ ଭଲ ପାଇଛି, ଲାଗୁଛି ଦୁନିଆକୁ ଭୁଲି ଯାଇଛି, ନିଦରେ ଚାଲୁଛି ମୁଁ, ସପନେ ଝୁଣ୍ଟୁଛି ମୁଁ, କ'ଣ କଲୁ ତୁ।
ସାର୍, ଯେତେବେଳେ ମୁଭି କରନ୍ତି, ଯେତେବେଳେ ଆମର ନୂଆ କମର ମାନେ ଆସନ୍ତି, ତ ସେମାନଙ୍କ ପାଇଁ କି ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଥାଏ ସେଇ ମୁଭିରେ ଗୀତ ଡିରେକ୍ସନ ଦେବା ପାଇଁ?
ଗୀତକୁ ମୁଁ ସବୁବେଳେ ଗୀତ ଭାବିଥାଏ, କାରଣ ଗୀତଟା ମୋ ପରିଚୟ, ହିରୋ ଯିଏ ବି ହେଇଥାନ୍ତୁ ନା କାହିଁକି, କାରଣ ଫିଲ୍ମରେ ଫାଇନାଲି ମୋ ନାଁ ଯାଉଛି କି ଫିଲ୍ମର ସିକ୍ୱେନ୍ସ ଯାହା ମାଗୁଛି ତ ତାକୁ ନେଇ ଗୀତ କରିବାକୁ ପଡ଼ିଥାଏ।
ଆଜ୍ଞା।
ଆଉ ମୁଁ ଏହା ଭାବେ, ଆପଣ ଫିଲ୍ମ କଥା କୁହନ୍ତୁ, ୟୁଟ୍ୟୁବ୍ ଭିତରେ ମୁଁ କମ୍ପ୍ରମାଇଜ୍ କେଉଁଥିରେ ବି କରେନି, କାରଣ ଗୀତଟାରେ ମୁଁ ଯାହା ମୋ ବେଷ୍ଟ ଦେବାକୁ ଚେଷ୍ଟା କରେ, ଯାହା ମୋ ପାଖରେ ଅଛି ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରେ, ତ ତା ଭିତରେ କ'ଣ ଭଲ ମନ୍ଦ ନିହାତି ଶ୍ରୋତା କହିବେ।
ଆଜ୍ଞା।
କିନ୍ତୁ କୌଣସି କ୍ଷେତ୍ରରେ ଏଇଟା ଗୋଟେ କ'ଣ କରିବା, ଏଠି ଟିକେ କାମ ହାଲକା କରିଦେବା ଭାବିବାନି, ସେସବୁ କୌଣସି ପ୍ରକାର ହେବନି।
ଆଜ୍ଞା।
ମୋ ପାଇଁ ସବୁ ଗୀତ ଗୋଟେ ଗୋଟେ ପରୀକ୍ଷା, ଏ ପରୀକ୍ଷାରେ ଭଲ ମାର୍କ ରଖିଲେ ମୋତେ ଆଉ ଚାରିଟା ପରୀକ୍ଷା ଦେବା ପାଇଁ ମିଳିବ।
ଡେଫିନେଟଲି ବହୁତ ସୁନ୍ଦର ଚିନ୍ତାଧାରା।
ହଁ,
ସେଥିପାଇଁ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୀତ ହିଁ ସୁପରହିଟ୍ ହେଇଛି ଆଉ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି।
ଜଗନ୍ନାଥ ଆଶୀର୍ବାଦ।
ଆଜ୍ଞା।
ଆଚ୍ଛା,
ତେବେ ଗୋଟେ ଟାଇମ୍ ଥିଲା କି ଆମର ଯେମିତି ଆଲବମ୍ ଜଗତ ପୁରା ଡୁବି ଯାଇଥିଲା, ଧୀରେ ଧୀରେ ଆପଣଙ୍କର ଗୋଟେ ଗୀତ ଆସିଥିଲା କି ନିଶ୍ୱାସ, ତ ସେ ଗୀତ ବିଷୟରେ କ'ଣ କହିବେ?
ହଁ ହଁ।
ଏତେ ସୁପରହିଟ୍ ହୋଇଥିଲା ସେ ଗୀତ।
ତେଣୁ ଏହା କହିବି ଯେ ମୁଁ 2012 ମସିହାରେ ଫିଲ୍ମ କରିଛି ଗୁଡ୍ ବୟ, ସୁପରହିଟ୍।
ଆଜ୍ଞା।
ତାପରେ କଲି ତୁ ମୋ ଆରମ୍ଭ ତୁ ମୋ ଶେଷ, ସୁପରହିଟ୍, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ।
ଆଜ୍ଞା।
ତାପରେ ରୁମକୁ ଝୁମାନା କଲି ଥାର୍ଡ଼ ଫିଲ୍ମ, ସୁପରହିଟ୍। ଏଇଟା ହେଉଛି 12, 13, 14ର କଥା। 15, 16 ମୋତେ କେହି ପଚାରି ନାହାନ୍ତି। ମୁଁ ଯାଇଛି କାମ ପାଇଁ, ମୋତେ କେହି କାମ ଦିଅନ୍ତିନି। ଦୈବା ସୀତାରାମ ସାର୍ଙ୍କର ନଜର ମୋ ଉପରେ ପଡ଼େ, ତ ମୋତେ ସୁଯୋଗ ଦିଅନ୍ତି ୟୁଟ୍ୟୁବ୍ ମାଧ୍ୟମ ଗୀତ କରିବା ପାଇଁ, ୟୁଟ୍ୟୁବ୍ ଗୀତ କରିବା ପାଇଁ। ତ ସେ ସୁଯୋଗଟା ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ନିଶ୍ୱାସ ମୋ ଜୀବନ ନିଶ୍ୱାସ ଫେରାଇ ଆଣିଲା। ଆଲବମ୍ ଯେଉଁ ଡୁବି ଯାଇଥିଲା ସେ ଆଲବମ୍ର ନିଶ୍ୱାସ ପୁଣି ଫେରାଇ ଆଣିଲା। ଆଉ ୟୁଟ୍ୟୁବ୍ରେ ପ୍ରଥମ ଥର ପାଇଁ ଗୋଟେ ୟୁଟ୍ୟୁବ୍ରେ ଗୀତ କରି ହିଟ୍ କରିବା, ଏ ପନ୍ଥା ବି ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ ଶିଖେଇ ଦେଲା ବା କମ୍ପାନୀମାନଙ୍କୁ ଶିଖେଇ ଦେଲା।
ଆଜ୍ଞା।
ତେଣୁ ନିହାତି ନିଶ୍ୱାସ ଗୀତ ଯେତେବେଳେ ମୁଁ ପ୍ରଥମେ କରୁଥିଲି, ବସିଛି, ଆରେଞ୍ଜମେଣ୍ଟ ଚାଲିଥାଏ, ତ ସମସ୍ତ ପ୍ରଶ୍ନ, ଏ ପାଟର୍ନ ଗୀତ କ'ଣ ଓଡ଼ିଶା ଚାଲିବ, ଏ ପାଟର୍ନ ଗୀତ କ'ଣ ଓଡ଼ିଶା ଚାଲିବ? ମୁଁ ସମସ୍ତେ ହଁ ଦେଖନ୍ତୁ, ଥରେ ଥରେ ତ ମୋତେ ରିସ୍କ ନେବାକୁ ଦିଅନ୍ତୁ, ମୁଁ କରୁଛି, ମୋତେ ଖାଲି ଡବିଂ ସରିଲା ପାଇଁ ଶୁଣନ୍ତୁ। ଠିକ୍ ହେଲା, ଡବିଂ ସରିଲା ପରେ ସମସ୍ତେ ଧୈର୍ଯ୍ୟ, ହଁ କ'ଣ ଗୀତ ହେବ। ଯେଉଁଦିନ ରିଲିଜ୍ ହେଲା ସେଇଦିନ ହିଁ ହିଟ୍ ହେଇଥିଲା। ଆରେ ଏବେ ଏବେ ଲାଗେ ମୋତେ ଭଲ ତତେ ପାଏ କେତେ, ଭୁଲିଲେ ବି ଭୁଲି ପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
କଥା ହେଉଥିଲେ କି ଆପଣଙ୍କର ଏତେ ସାରା ମୁଭି ଅଛି, ତ ସେ ଏତେ ହିଟ୍ ମୁଭି ଯେଉଁ ସବୁ ଦେଇଛନ୍ତି, ତ କେତେବେଳେ ପ୍ରେସର ଆସିଛି କେବେ ଗୋଟେ ଅଲଗା ମୁଭି କରିବା ପାଇଁ? ଯେତେବେଳେ ଫାର୍ଷ୍ଟ ମୁଭି ଆପଣଙ୍କୁ ହିଟ୍ ହେଇଯାଇଛି, ପରେ ଯେତେବେଳେ ମୁଭି କରୁଛନ୍ତି କେତେବେଳେ ପ୍ରେସର ଆସିଛି?
ନା, ନିହାତି ପ୍ରତ୍ୟେକ ଫିଲ୍ମ କଥା ମୁଁ ଏହା କହିବି, ଯଦି ଫିଲ୍ମ ମୁଁ ଆଡ଼ଭାନ୍ସ ଧରେ ତ ମୋତେ ଲାଗେ ମୋ ମୁଣ୍ଡରେ କିଏ ଗୋଟେ 50 କିଲୋ ପଥର ଥୋଇଦେଲା।
ଆଜ୍ଞା।
ତ ଏଇ ସେ ଫିଲ୍ମ ତ ଏଇଆ କଲି, ଏ ଫିଲ୍ମ ଫେରେ କ'ଣ କରିବି? ତ ଓଭରଅଲ୍ ଯଦି ତମ ଭିତରେ ଗୋଟେ ପ୍ରେସର୍ ନ ରହିବ, ତମ ଭିତରେ ଡର ନ ରହିବ, ଗୋଟେ ଭୟ ନ ରହିବ ଯେ ମୁଁ କ'ଣ କରୁଛି, କାରଣ ତମେ ଯାହା କରିଦେବ ତମେ ସର୍ବଜ୍ଞ ନୁହଁ, ତମ ପାଇଁ ତମକୁ ଅଡ଼ିଏନ୍ସ ଅଛନ୍ତି, ତମ ଦର୍ଶକ ତମ ଗୀତକୁ ହିଟ୍ ଫ୍ଲପ୍ ମାନ୍ୟତା ଦେବେ।
ଆଜ୍ଞା।
ତ ସେଥିପାଇଁ ତମକୁ ସବୁବେଳେ ଗୋଟେ ନା ଏଇଟା କ'ଣ କରିବି, ଏଇଟା କ'ଣ ପ୍ରଭାବ ପଡ଼ିବ, ଏଇଟା ହିଟ୍ ହେବ ଫ୍ଲପ୍ ହେବ, ତ ଏଇ ଟେନସନ୍ ସବୁ ରହେ ଏବଂ ସବୁବେଳେ ନୂଆ କରିବାର ଚିନ୍ତାଟା ତୁମ ପାଖରେ ରହିବ।
ଆଜ୍ଞା।
ଏମିତି ନହେଲେ ଯେ ତୁମେ ତ କହିବ ନା ମୁଁ ଯାହା ତ କରିଦେଉଛି, ଅଡ଼ିଏନ୍ସ ଶୁଣୁଛନ୍ତି, ତ ଗୀତ କୌଣସି ପ୍ରକାର ଚାଲିବନି।
ଆଜ୍ଞା
ତେଣୁ ସବୁବେଳେ ମୋର ଚିନ୍ତା ଥାଏ ମୁଁ କ'ଣ କରୁଛି କ'ଣ ନ କରୁଛି, ତ କିଛି ନୂଆ କରିବା ଦରକାର। ତ ସେ ନୂଆ କରିବାର ପ୍ରଚେଷ୍ଟା ଏବେ ମଧ୍ୟ ଜାରି ରହିଛି।
ଆଜ୍ଞା। ସେଥିପାଇଁ ଆପଣ ସବୁବେଳେ କିଛି ୟୁନିକ୍ ଟ୍ରାଏ କରନ୍ତି।
ନିହାତି ମୋର ଆପଣ ମୁଁ ଏଇଠି କହିବା କଥା କାନ ଧରୁଛି, ଆପଣ ମୋର 10ଟା ରୋମାଣ୍ଟିକ୍ ଶୁଣନ୍ତୁ, 20ଟା ଡ୍ୟାନ୍ସ ତ ଶୁଣନ୍ତୁ, ତ କାହା ରିଦିମ୍ କାହା ସହିତ ମିଶିବନି, କେହି କାହା ସହିତ ମିଶିଲା ଭଳି ଲାଗିବନି, ସବୁ ନିହାତି ଆପଣଙ୍କୁ ହଟକା ଲାଗିବ।
ଆଜ୍ଞା
ଆଉ ଏକଥା ମଧ୍ୟ କହିବି ଯେ ମୋର ପ୍ରତ୍ୟେକ ଲେଖାରେ ଗୋଟେ ୟୁନିକ୍ ଥାଏ। ମୋର ପରମାର୍ଥ ଗୀତିକାର ଅରୁଣମତୀ ନିର୍ମଳ ନାୟକ, ସବୁ ଡ୍ୟାନ୍ସ ଗୀତ ଦେଖନ୍ତୁ କି ରୋମାଣ୍ଟିକ୍ ଦେଖନ୍ତୁ, ତ ସେଇ ଲେଖା ଭିତରେ ଗୋଟେ କ'ଣ ଡିଫରେନ୍ସ ପାଟର୍ନ ଥିବା ଦରକାର।
ଆଜ୍ଞା
ସେଇ ଡ୍ୟାନ୍ସ ଗୀତ ଦେଖନ୍ତୁ, ସୁକୁଟି ସାହୁ କନସେପ୍ଟ କଥା କହିବି, ତ ସୁକୁଟି ସାହୁଟା ଗୋଟେ କନସେପ୍ଟ ହିଁ, ଯେତେବେଳେ ଗୀତ ଲେଖା ହେଇଗଲା ତ ଗୀତ ହେଇଥିବ ଆମେ ଜାଣିଦେଲୁ, କାରଣ ସେ ଲେଖାଟା ଗୋଟେ ୟୁନିକ୍ ଲେଖା ବାହାରିଥିଲା।
ଆଜ୍ଞା ଆଜ୍ଞା
କି ଜହ୍ନ ଗୀତ ହଉ କି ଏଭଳିଆ ବହୁତ ସାରା, କି ଗୋଲ କିପର ଥିଲେ ଗୋଲ ହୁଏନି, ତ ଲେଖାରେ ବେଳେ ମୁଁ ଲେଖାଟା କ'ଣ ଗୋଟେ ୟୁନିକ୍ ଲେଖା, ସେଇ ଲେଖା ମଧ୍ୟ କେବଳ ବୋଧେ ମୁଁ ଭାବେ ଯେ ନିହାତି ନିର୍ମଳ ନାୟକ ମୋ ପାଖରେ ଲେଖିଲେ ଭଲ ଲେଖନ୍ତି, ସେ କନସେପ୍ଟ ଆଜି ଗୀତ ଲେଖା।
ଆଜ୍ଞା
ଅଦରୱାଇଜ୍ ରୋମାଣ୍ଟିକ୍ କଥା ଆସିଲେ ବି ମୁଁ ସେ ରୋମାଣ୍ଟିକ୍ରୁ କ'ଣ ନୂଆ ଲେଖିବା, ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା ଜାରି ରହିଥାଏ ମୋର।
ଆଜ୍ଞା। ଯେମିତି କହିଲେ କି ସୁକୁଟି ସାହୁ ବହୁତ ସୁପରହିଟ୍ ହେଇଥିଲା, ତ ମୁଁ ଚାହିଁବି ସେଇ ଗୀତରୁ ଶୁଣିବା ପାଇଁ।
ହଁ, ତାର ଡୁପ୍ଲିକେଟ୍ ଫଟୋକୁ ଡୁପ୍ଲିକେଟ୍ ଓଠ, ଆରେ ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତାର ଡୁପ୍ଲିକେଟ୍ ଫଟୋକୁ ଡୁପ୍ଲିକେଟ୍ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। I love you China ମାଲ ପୁରା ନକଲି।
ସାର୍, ଯେତେବେଳେ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ କରନ୍ତି, ସେତେବେଳେ ଭାବନ୍ତି କି କିଏ ଆମର ଷ୍ଟାର ଅଛନ୍ତି ମୁଭିରେ, ତାଙ୍କୁ ନେଇକି ସେ?
ହଁ, ନିହାତି କିଏ ଡ୍ୟାନ୍ସ କିଏ କରିପାରୁଛି ନ କରିପାରୁଛି, ତ ଏଇ କଥା ଭାବିବାକୁ ପଡ଼େ।
ଆଜ୍ଞା
ଡ୍ୟାନ୍ସ ସଙ୍ଗ ଆସିଲେ ମନେ କରନ୍ତୁ ଆପଣଙ୍କ ଡ୍ୟାନ୍ସରେ ସ୍ୱରାଜ ବହୁତ ବଢ଼ିଆ ନାଚନ୍ତି କି ଜ୍ୟୋତି ବହୁତ ବଢ଼ିଆ ନାଚନ୍ତି, ତେଣୁ ନିହାତି ଆମେ ଚିନ୍ତା କରିବୁ ବାବୁ କଥା କହିପାରିବା।
ଆଜ୍ଞା ଆଜ୍ଞା
କାରଣ କ'ଣ ନା ଯେ ସେ ଡ୍ୟାନ୍ସଟା ହେଲେ ସେ ଠିକ୍ ଡ୍ୟାନ୍ସ କରିବେ। କାରଣ ଏବେ ମୁଁ ରିସେଣ୍ଟ ଗୋଟେ ଫିଲ୍ମ କରିଛି, କହିବା କାନ ଧରୁଛି, କହିବା କଥା ନୁହଁ, ତ ମୋତେ ଅମିତ ଭାଇ ଫୋନ୍ କରୁଛନ୍ତି, ବୈଦ୍ୟ ଆରେ ତୁ ଗୀତ କରିଦେଉଛୁ ତ ନାଚି ପାରିବୁନି, ତୁ କ'ଣ କରିବୁ?
ଆଜ୍ଞା
ମୁଁ କହିଲି ଭାଇ ଆଉ କ'ଣ କରେ, ଆପଣ ତ ଡ୍ୟାନ୍ସ କଲେ ମୁଁ ଡ୍ୟାନ୍ସ କରିଦେଇଛି। ନା ଟିକେ ଦେଖିବୁ ନା କିଏ ହିରୋ ଅଛି, ନାଚି ପାରିବ ନଚି ପାରିବ, ତ ଭାବିବୁ ନା, ତୁ ଭାବିବୁନି କିଏ ଭାବିବ? ମାନେ ତା ପଛରେ ମୁଁ ଏବେ ଚିନ୍ତା କରୁଛି ପ୍ରକୃତରେ ମାନେ ବେଳେବେଳେ ବି ଆମକୁ କିଏ ନାଚି ପାରୁଛି ନ ନାଚି ପାରୁଛି ତା ଅନୁସାରେ ଗୀତ କରିବାକୁ ପଡ଼ିବ।
ଆଜ୍ଞା। ଷ୍ଟାର ମାନଙ୍କୁ ଦେଖିକି କିଏ?
ନିହାତି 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 ଡ୍ୟାନ୍ସ କଥା ରୋମାଣ୍ଟିକ୍ ତ ସମସ୍ତେ କରିଦେବେ।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଆପଣଙ୍କୁ କୋଉ ଗୀତ କରିବାରେ ବେଶୀ ଆପଣ ଏନ୍ଜୟ କରନ୍ତି, ରୋମାଣ୍ଟିକ ଗୀତ ବା ଡ୍ୟାନ୍ସ ପ୍ୟାଟର୍ନ ଗୀତ?
ଆକ୍ଚୁଆଲି ରୋମାଣ୍ଟିକ୍ ଗୀତ କରିବା ସହଜ, ଡ୍ୟାନ୍ସ ଗୀତ କରିବା କଷ୍ଟ।
ଆଜ୍ଞା
କାରଣ କ'ଣ ନା ରୋମାଣ୍ଟିକ୍ ଗୀତର ଆପଣ ବହୁତ ଭେରିଏସନ୍ ପାଇବେ, ରୋମାଣ୍ଟିକ୍ ବହୁତ କରିବ, ଯାହା ଯେକୌଣସି ଗୋଟେ ପାଟର୍ନ ତୁମେ ନେଇପାରିବ।
ଆଜ୍ଞା
ତ ଡ୍ୟାନ୍ସ ଗୀତରେ ନିର୍ଦ୍ଦିଷ୍ଟ ପାଟର୍ନ ଆମେ ବନ୍ଧା ହେଇଥିବ, କାରଣ ସେ ଯାହାହେଲେ ନାଚିବା ଦରକାର, ସେ ଦାଦରା ଛନ୍ଦ ହଉ ବା କହରବା ଛନ୍ଦ ହଉ, ପ୍ରାୟ ଆମେ ଅଲଗା ଛନ୍ଦ ଆମେ ୟୁଜ୍ କରିପାରିବୁନୁ। ଦାଦରାରେ ନାଚିବେ ଢିକ୍ତା ଚିକିଡ଼ା କି କହରବା ଢିକ୍ତା ଚିକିଡ଼ା, ତେଣୁ ଏଇ ଯେଉଁଟା ଆମକୁ ବେଶୀ ଅସୁବିଧାରେ ପକାଏ, କାରଣ ଦାଦରା କହରା ଛନ୍ଦ ପାଖାପାଖି ଯଦି ଡ୍ୟାନ୍ସ ଗୀତ କହିବା ମୁଁ ତ ପାଖାପାଖି 300-400 ଗୀତ କରିସାରିଲିଣି ଖାଲି ଡ୍ୟାନ୍ସ ଗୀତରେ। ତ ତାପରେ 300 ପରେ ଆଉ ଥରେ ଗୋଟେ 301 ନମ୍ବର ଗୀତଟା କରିବା ପାଇଁ ମୋତେ କଷ୍ଟିଆ। ବଟ୍ ରୋମାଣ୍ଟିକ୍ରେ 1000 ଗୀତ କଲା ପରେ ବି ସେ କିଛି ଟେନସନ୍ ଦେବନି, କାରଣ ରୋମାଣ୍ଟିକ୍ରେ ବହୁତ ବଢ଼ିଆ, ବହୁତ ଛନ୍ଦ ଅଛି, ବହୁତ ମାତ୍ରା ଅଛି, ବହୁତ ଭେରି ଅଛି। କହରବାରେ ବି ନିହାତି 100 ପ୍ରକାର 50 ପ୍ରକାର କରିହେବ।
ଆଜ୍ଞା
ତେଣୁ ଏଇଟା ଡ୍ୟାନ୍ସ ଟିକେ ଆମକୁ କମ୍ ମିଳିଥାଏ, ଆରେଞ୍ଜମେଣ୍ଟ କଲା ବେଳେ ଟିକେ ଅସୁବିଧା ହେଇଥାଏ ବାସ୍।
ଆଜ୍ଞା। ସାର୍, ଆପଣ ଏତେ ସୁପରହିଟ୍ ମୁଭି ସବୁ ଦେଇଛନ୍ତି, ଏତେ ସୁପରହିଟ୍ ସଙ୍ଗ ଅଛି, ତ କହିଲେ ତ ସରିବନି, ଆମ ଏପିସୋଡ ସରିଯିବ, ବଟ୍ ଆପଣଙ୍କ ଲିଷ୍ଟ ଲମ୍ବା ଲିଷ୍ଟ ଅଛି, ସରିବନି। କିନ୍ତୁ ଏବେ ଗୋଟେ ଆସିଥିଲା ବାବୁଶାନଙ୍କର କି ଲୋକାଲ ଟୋକା ଲଭ୍ ଚୋଖା, ତ ସୁପରହିଟ୍ ହେଇଥିଲା ସେ ମୁଭି, ଆଉ ତା ସଙ୍ଗ ତ ଆହୁରି ଦର୍ଶକମାନଙ୍କୁ ପୁରା କିମିଆ କରିଥିଲା। ତ ମୁଁ ଚାହିଁବି ସେଇ ସଙ୍ଗର କିଛି।
ତତେ ଖାଲି ଦେଖିବାକୁ ନିହାତି ବାବୁସାନ ସହିତ ମୋର ପ୍ରଥମ ସିନେମା, ତ ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଗୀତ କ'ଣ କରିବା କ'ଣ କରିବା, ବହୁତ ରିସ୍କରେ ଗୀତ କରୁଥାଏ, ଆଉ ସେତେ ଭିତରେ ବି ବହୁତ ସିଡ୍ୟୁଲ୍ ମୋ ଟାଇଟ୍ ଥାଏ।
ଆଜ୍ଞା
ତ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିନ୍ତୁ ବାବୁସାନ ବହୁତ ବଢ଼ିଆ ଗାଇଛନ୍ତି, ବଢ଼ିଆ ସିଙ୍ଗିଂ।
ଆଜ୍ଞା
କାରଣ ମୁଁ ଭାବୁନଥିଲି ବାବୁସାନ ଏତେ ସୁନ୍ଦର ଗାଇବେ ବୋଲିକି, କାରଣ ବାବୁସାନ ବୋଧେ ଆସି ଗୀତ ଗାଇଛନ୍ତି ମାନେ ଅଧଘଣ୍ଟାରୁ ଅଧଘଣ୍ଟା 40 ମିନିଟ୍ ଭିତରେ ଗୀତ ଗାଇ ପଳେଇଛନ୍ତି। ମୁଁ ବାବୁ ଆଉ ଥରେ ଦେଖିବା କି, କହିଲା ନା ଦେଖ ବୈଦ୍ୟ ବୈଦ୍ୟ ଯଦି ନହେଇତ ମୁଁ ଆସୁ ଆଉ ଥରେ ଆସି ଗାଇବି, କିନ୍ତୁ ମାଷ୍ଟର କଲାବେଳେ କୌଣସି ଗୋଟେ ଜାଗା ଭୁଲ ପାଇଲିନି, ବହୁତ ବଢ଼ିଆ ଗାଇଛି।
ଆଜ୍ଞା। ବହୁତ ହି ବଢ଼ିଆ ହେଇଥିଲା।
ହଁ,
ତ ସେଥିରେ ବି ବହୁତ ସୁନ୍ଦର ଅଭିନୟ କରି।
ତା ସେଥିରେ ସେ ଦେଇଦେଲେ ସରିଯିବ କି ଥିଲା, ଜାନୁ ତୋ ଲଭର ପାସୱାର୍ଡ କେତେ, କହିଦେ କ'ଣ କଲେ ଭଲ ପାଇବୁ ମତେ, ମଲିନୀ ତୋତେ ୱେଟ୍ କରି ଦିଲଟା ତୋର ଦେଇଦେ ଗୋରି ହୋ ନା ଯାକି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଆଜ୍ଞା। ମୁଁ ଚାହିଁବି ଦର୍ଶକମାନଙ୍କୁ ଆପଣ ଏମିତି ଅନେକ ସୁପରହିଟ୍ ସଙ୍ଗ ଦଉଥାନ୍ତୁ, ଦର୍ଶକମାନେ ଏମିତି ଆଗ୍ରହ ସହିତ ସ୍ୱୀକାର କରନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆପଣଙ୍କ ସଙ୍ଗକୁ। ଆଉ ଗୋଟେ ଥିଲା କି ରାନୁଲ ରାନୁ, ପପୁ ଭାଇଙ୍କର ସହିତ ଗୋଟେ ସୁପରହିଟ୍ ହେଇଥିଲା।
ହଁ, ୟୁଟ୍ୟୁବ ଗୀତ।
ଆଜ୍ଞା, ତ
ହଁ ଆଚ୍ଛା, ରାନୁ ରାନୁରେ ତ ପଦେ ଲାଇନ୍ ଥିଲା ପପୁ ଭାଇର, ତାପରେ ସବୁ ଝିଅ ଗାଇଥିଲା, ତେଣୁ ଖାଲି ସେ ଛୁଙ୍କ ଗାଇବି।
ଆଜ୍ଞା ଆଜ୍ଞା
ତାପରେ ଗୋଟେ ବଢ଼ିଆ ଗୀତ ହେଇଥିଲା ମୋର, ହିଟ୍ ହେଇଥିଲା, ଜହ୍ନ ଲୋ ତୋ ବୋଉ ଟାଣିଛି, ସେ ଗୀତ ପଦେ ଗାଇବି ଖାଲି ଏତିକି।
ଆଜ୍ଞା
ରାନୁ ଲୋ ରାନୁ, ହଁ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ତେଣୁ ଇଏ ଜହ୍ନ ଗୀତ ଗାଇବି, ନିହାତି ବଢ଼ିଆ, ମାନେ ବହୁତ ହିଟ୍ ହେଇଥିଲା।
ଆଜ୍ଞା।
ହଁ, ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଯେବେ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା, ଆଲୋ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଜହ୍ନ ଲୋ।
ବହୁତ ହି ବଢ଼ିଆ। ମୁଁ ଚାହିଁବି ସବୁବେଳେ ଏମିତି ଦର୍ଶକମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ଏବେ ଆପଣଙ୍କର ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଜାଣିବା ପାଇଁ ଚାହିଁବି।
ଅପକମିଂ ପ୍ରାୟ 30ଟା ସିନେମା ଆସୁଛି ମୋର, ମାନେ ମୁଁ ରିଲିଜ୍ ହେଲାଣି 27 ନମ୍ବର ଫିଲ୍ମ ହେବ ଗୋଟେ, 27 ନମ୍ବର ଫିଲ୍ମ ରିଲିଜ୍ ହେବ ଲାଗେ ପ୍ରେମ ନଜର ଡିସେମ୍ବର 24ରେ।
ଆଜ୍ଞା ଆଜ୍ଞା
ତ ୟା ପରେ ଆଉ 30ଟା ଫିଲ୍ମ ଅଛି, ତା ଭିତରେ ଏବେ ବାବୁସାନଙ୍କର ଅଛି ବିଦ୍ୟାରାଣ, ତା ଛଡ଼ା ବହୁତ ଜ୍ୟୋତି, ଅମ୍ଳାନ, ସମ୍ବିତ ସମସ୍ତଙ୍କର ପ୍ରାୟ ଅଛି, ପାଖାପାଖି 30ଟା ଫିଲ୍ମ ଆହୁରି ଅଛି। କାରଣ ଏବେ ମୁଁ ବସିଛି, ମୁଁ 60 ନମ୍ବର ଫିଲ୍ମର ସିଟିଂରେ ବସିଛି। ତ ବହୁତ ସାରା ଗୀତ, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଆଉ ତା ଛଡ଼ା କିଛି କିଛି ୟୁଟ୍ୟୁବ୍ ବି ଅଳ୍ପ ଅଳ୍ପ ଆସିବ, କାରଣ ଫିଲ୍ମ କାମରେ ପ୍ରାୟ ପ୍ୟାକ୍ ରହୁଛି। ଆଉ ଆଶା ରଖିଛି ନିହାତି ଏଇ କରୋନା ପରିସ୍ଥିତି ଭଲ ହେଇଯାଉ, ହଲ୍ ଫୁଲ୍ ମାତ୍ରାରେ ଖୋଲିଯାଉ, ଆଉ ଫିଲ୍ମ ଗୁଡ଼ିକ ରିଲିଜ୍ ହଉ। ନିହାତି ସେଇ ଯେଉଁ କ୍ରେଜ୍ ଥିଲା, ସେ ଯେଉଁ ଗୀତ ଶୁଣିବାର, ସେ ଯେଉଁ ମେଲୋଡ଼ି ବି ସବୁ ଖୋଲିଯାଉ, ସେଇଭଳିଆ ପୁଣି ଧମାଲ ମଚିବ ମୋ ଗୀତ।
ଆଜ୍ଞା। ଆମେ ବି ୱିଶ୍ କରିବୁ କି ଆପଣଙ୍କର ସବୁ ଗୀତ ସୁପରହିଟ୍ ହଉ। ଯେମିତିକି ଥରେ ନୁହେଁ, ତିନି ତିନି ଥର ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେଇଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ହଁ,
ଯେତେବେଳେ ଆପଣଙ୍କର ନାଁ ଆନାଉନ୍ସ ହେଇଥିଲା, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ନା ନିହାତି ଖୁସି କଥା ଏହା କହିବି ଯେ ଏଇଟା ଗୋଟେ ତମେ କ'ଣ କାମ କରିଛ, ଏଇଟା ତମ ପାଇଁ ଗୋଟେ ସାର୍ଟିଫିକେଟ୍, କିନ୍ତୁ ଏଇ ସାର୍ଟିଫିକେଟ୍ଟା ତମ ପରବର୍ତ୍ତୀ କାମ କରିବାର ଅଧିକା ତମ ଭାବିବ ଯେ ମୋ ଉପରେ ନିହାତି ପ୍ରେସର ପଡ଼ିଲା, କାରଣ ମୋତେ ବାରମ୍ବାର ସୂଚେଇ ଦେଲେନି ଯେ ତମେ ଭଲ କାମ କରୁଛ ବୋଲିକି ଏଇ ଆୱାର୍ଡ଼ଟା ପାଉଛ, ତ ୟା ପରେ ଆହୁରି କ'ଣ ଭଲ କାମ କରିବ, ତାପରେ ଆହୁରି କ'ଣ ଭଲ କାମ କରିବ। ତ ତିନି ତିନି ଥର ଆୱାର୍ଡ଼ ଦେଇକି ନିହାତି ମୋର କାମ କରିବା ପ୍ରେସର ଆହୁରି ବଢ଼େଇ ସାରିଲେଣି, ବଢ଼ିଲାଣି।
ଆଜ୍ଞା, ପ୍ରେସର ଟିକେ ବଢ଼େଇ ଦେଇଛନ୍ତି।
ତ କ'ଣ କରିବି, ୟା ପରେ କ'ଣ ଭାବିବି, ୟା ପରେ କ'ଣ ଭାବିବି?
ଆଜ୍ଞା ଯେ
ନିହାତି ନିହାତି ଧନ୍ୟବାଦ ଦେବି ମୋର ଜୁରି ମେମ୍ବରମାନଙ୍କୁ, ଯେଉଁମାନେ ମୋତେ ଏତେ ବଡ଼ ସମ୍ମାନରେ ସମ୍ମାନିତ କରୁଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ସରକାରଙ୍କୁ ମଧ୍ୟ, ସେଇଭଳି ଗୋଟେ ପଦକ୍ଷେପ ନେଇଛନ୍ତି, କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ସାର୍, ରିସେଣ୍ଟ ଏବେ ଆପଣଙ୍କର ଗୋଟେ ନ୍ୟାସନାଲ ଆୱାର୍ଡ ଆପଣଙ୍କୁ ମିଳିଛି କି ମୁଭି ହେଉଛି ନାୟକର ନାଁ ଦେବଦାସ, ତ ସେଇ ମୁଭି ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେବଦାସ ନିହାତି ଗୋଟେ ଅଲଗା ଜୋନର ସିନେମା ଥିଲା, କାରଣ ଯେତେବେଳେ ଦେବଦାସ ସବଜେକ୍ଟ ଆସିଲା, ତେଣୁ ଦେବଦାସ ବହୁତ ଲାଙ୍ଗୁଏଜରେ ଗୀତ ହେଇଛି, ତ ବହୁ ପରିମାଣ ଗୀତ ସବୁ ହିଟ୍।
ଆଜ୍ଞା, ସେମି କ୍ଲାସିକାଲ।
ତେଣୁ ମୁଁ ପାଖାପାଖି ଖାଲି 5 ଦିନ ତ ଭାବିଥିଲି କ'ଣ କରିବି, କାରଣ ଇଏ ଗୋଟେ କମର୍ସିଆଲ ଫିଲ୍ମ ନୁହଁ, ହଁ ଆଉ ଏତେ 5ଟା ଗୀତ ଶୁଣିବା କେଉଁଠୁ, ଶୁଣିକି କିଛି ହେଇଯିବ ସେଭଳିଆ ନୁହଁ।
ଆଜ୍ଞା
ତେଣୁ ତାପରେ ମୁଁ ପୁରା ୟଙ୍ଗ ପିଲା, ତା ଛଡ଼ା ହେଉଛି ସୁକୁଟି ସାହୁ ରାନୁ ଜହ୍ନ ଗୀତ ହିଟ୍ ଦେଉଥିବା ପିଲାଟା ହଠାତ୍ ଗୋଟେ ଟପ୍ ଫିଲ୍ମ, ନିହାତି ମୁଁ ବହୁତ ଚିନ୍ତା କରିଛି, ତେଣୁ ବହୁତ ଭାବିବାକୁ ପଡ଼ିଛି, ସବୁ ଗୀତକୁ ରାଗ ବେଶ ଗୀତ କରିବାକୁ ଚେଷ୍ଟା କରିଛି।
ଆଜ୍ଞା। କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ତା ଛଡ଼ା ଏଥିରେ ବହୁତ ମୋର ସହଯୋଗ କରିଛନ୍ତି ଆରେଞ୍ଜମେଣ୍ଟରେ ମୋର ରାଜା ଭାଇ, ଜଗା, ଅନିଲ ଭାଇ, ଏମାନେ ସମସ୍ତେ ବହୁତ ସହଯୋଗ କରିଛନ୍ତି।
ଆଜ୍ଞା।
ତେଣୁ ଓଭରାଲି ସମସ୍ତ ଟିମ୍ ୱାର୍କରେ ଗୀତ ବହୁତ ଭଲ ହେଇଛି। ଲେଖାରେ ମଧ୍ୟ ଅରୁଣମତୀ ନିର୍ମଳ ନାୟକ ବହୁତ ବଢ଼ିଆ ଲେଖିଛନ୍ତି, ମୋଟାମୋଟି ସେ ଗାଇଛନ୍ତି ଯେଉଁମାନେ ବି ସେମାନେ ବହୁତ ବଢ଼ିଆ ଗାଇଛନ୍ତି। ଓଭରାଲ୍ ମୁଁ ଖାଲି ଗୋଟେ କ'ଣ ଭଗବାନ ଦୟାରୁ ଖାଲି ଡାକି କେମିତି ଗୋଟେ କ'ଣ ହେଇଯାଉ ଏବଂ ସବୁ ଗୀତ ଗୁଡ଼ିକ ଫିଲ୍ମ ସହିତ ମ୍ୟାଚ୍ କରୁ, କାରଣ ମୁଁ କମର୍ସିଆଲ ମ୍ୟୁଜିକଟା ଗୋଟେ ସେମି କ୍ଲାସିକାଲ ଫିଲ୍ମ କରିବା ନିହାତି ମୋ ପାଇଁ ଗୋଟେ ଟଫ୍ ଥିଲା।
ସେଟା ଅଲିଉଡ ଇଣ୍ଡଷ୍ଟ୍ରିରେ ତ ଏତେ ସୁପରହିଟ୍ ଗୀତ ସବୁ ଦେଇ ସାରିଲେଣି, ବଲିଉଡକୁ କିଛି ପ୍ଲାନିଂ ଅଛି ହିନ୍ଦୀ ମୁଭି ପାଇଁ?
ନା ପଚାରନ୍ତି କାହିଁକି
କାହିଁକି?
ନା ସେଠି ରଥୀ ମହାରଥୀ କାହିଁକି ଅଛନ୍ତି, ସେଠି ଯାଇକି ଏ ହାତୀର ଲାଞ୍ଜ କାହିଁକି ହେବି, ଏଠି କାହିଁକି ମୁଁ ବାଘର ମୁଣ୍ଡ ନ ହେବି?
ଆଜ୍ଞା
ମାନେ ମୁଁ ଏଇଆ ଚିନ୍ତା କରେ ବାଇ ମୋ ନେଚର ଏଇଆ।
ଆଜ୍ଞା
ତ ସେଠି ତାପରେ ଏଠି ତ ମୁଁ ଅଲରେଡ଼ି ବଢ଼ିଆ ଚାଲିଛି,
ଆଜ୍ଞା
ଏଠି କାମରେ ମୋର ଫୁର୍ସତ ନାହିଁ, ଆଉ ତେଣୁ ସେଠି କାହିଁକି ଯିବା, ସେ ସେଭଳିଆ କିଛି ପ୍ଲାନିଂ ନାହିଁ।
ଆଜ୍ଞା
ଭଗବାନ ମୋତେ ଏଇଠି ରଖନ୍ତୁ, ଏଇଠି ଯେଉଁଭଳିଆ ଦେଉଛନ୍ତି ମୋତେ କାମ, ଏଇଭଳିଆ ସବୁବେଳେ କାମ ଦେଉଥାନ୍ତୁ, ଏଇଭଳିଆ ସବୁବେଳେ କାମ ଚାଲିଥାଉ। ମୁଁ ଜଗନ୍ନାଥ ନେଇ ଭାରି ଖୁସି ଅଛି, ସବୁ ତୀର୍ଥ ଜଗନ୍ନାଥ ପାଖରେ, ତେଣୁ ମୁଁ ଜଗନ୍ନାଥ ନେଇ ଭାରି ଖୁସି ଅଛି।
ଆଜ୍ଞା। ଏବେ ଆମ ଯୁବପିଢ଼ି ଯେଉଁମାନେ ଆଟ୍ରାକ୍ଟ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାନେ ମୁଁ ଏହା କହିବି ଯେ କିଛି ନୂଆ କରିବାର ପ୍ରଚେଷ୍ଟା କରନ୍ତୁ।
ଆଜ୍ଞା
ତମେ ଭାବନା କି ଏ ଗୀତକୁ ପ୍ରେମାନନ୍ଦ ସାର୍ ଏଇଆ କଲେ, ବୈଦ୍ୟନାଥ ସାର୍ ଭାଇ ଏଇଆ କଲେ, କି ଅଭିଜିତ ମଧ୍ୟ ଏଇଆ କଲେ, ଆମେ ଏଇଭଳିଆ ଗୋଟେ ଗୀତ କରିଦେବା, ଏଇ କଥା ଭାବନା। ତ ଆମେ ଅଲରେଡ଼ି କରିକି ଆମେ ପରିଚୟ ସୃଷ୍ଟି ହେଇଯାଇଛି ଯେ ବୈଦ୍ୟନାଥ ଦାସ ଏଇଆ ଗୀତ କରୁଛି। ତ ତମେ ନିଜର ପରିଚୟ ସୃଷ୍ଟି କର, ତମେ କିଛି ଅଲଗା କରିବା ଚେଷ୍ଟା କର। ତେଣୁ ନିହାତି ଯେତେବେଳେ ତମ ଛାପ ଆସିବ, ବାଜିବ ଯେ ହଁ ଇଏ କିଛି ଅଲଗା କରୁଛି, ତ ତମେ ଏଭଳିଆ ଆଗଧାଡ଼ି ହେବା ପାଇଁ ଯୋଗ୍ୟ ହେଇପାରିବ।
ଆଜ୍ଞା।
ନଚେତ ଯଦି ଆମ ଭଳିଆ ସବୁ କରୁଥିବ, ତ ସମସ୍ତେ ତଳେ ହେଇ ରହିଥିବ, ଆମେ ସବୁ ଉପରେ ଥିବୁ।
ସାର୍, ମୁଁ ଚାହିଁବି ସବୁବେଳେ ଆପଣ ଉପରେ ଥାଆନ୍ତୁ, ସମସ୍ତଙ୍କ ହୃଦୟରେ ଏମିତି ରାଜ କରୁଥାନ୍ତୁ।
ନା ନା, ଜଗନ୍ନାଥ ଆଶୀର୍ବାଦ।
ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଅଛି ଲାଗେ ପ୍ରେମ ନଜର, ସେଇଟା ବି ବହୁତ ସୁପରହିଟ୍ ହଉ।
ହଁ, ତା ଛଡ଼ା ଆଉ ଗୋଟେ ବହୁତ ବଢ଼ିଆ ଗୀତ ଥିଲା ମୋର, ତୁ ମୋ ହିରୋ ଗୋଟେ ଥିଲା।
ତ ଆଜ୍ଞା
ଧନ୍ୟବାଦ ଦେବି ମୋର ଡିରେକ୍ଟର ଦିଲ୍ଲୀପ ପଣ୍ଡା, ଯୋଉକି ତୁ ମୋ ହିରୋ ଗୋଟେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ନିଶ୍ୱାସ ହିଟ୍ ଯାଇଥାଏ, ତାପରେ ଗୋଟେ ଫିଲ୍ମ ହିଟ୍ ମାଗୁଥିଲା, ତ ତୁ ମୋ ହିରୋ ସାଙ୍ଗେ ସାଙ୍ଗେ ହିଟ୍ ହେଇଥିଲା ମୋର। ସେଇଠୁ ପଦେ ଗାଇବି।
ଆଜ୍ଞା।
ହଁ, ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ଆରେ ରେଡି ରେଡି ତୁ ରେଡି ମୁଁ ବି ରେଡି, ଏଇ ଦୁନିଆ ଯଦି ବଜାରେ ତୁ କଣ ଦବୁ ତର। ତମେ ଗାଉନା ତାପରେ ଗାଉଛନ୍ତି ମ୍ୟାଡ଼ାମ, ଆଉ କଣ ଗାଇପାରୁନାହାନ୍ତି?
ତୁ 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 ମୋ ହିରୋ ତୁ।
ହଁ, ଏଇଥିପାଇଁ ଯେ ତୁ ମୋର ସିଏ କହିବ ନା, ମୁଁ ତ ମୁଁ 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 ତ ହିରୋ, ମୁଁ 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 ତ ହିରୋ, ମୁଁ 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 ତ ହିରୋ, ମୁଁ ତ ହିରୋ।
ଆଜ୍ଞା ସାର୍, ମୁଁ ଚାହିଁବି କି ଏମିତି ସୁପରହିଟ୍ ସଙ୍ଗ ଆପଣ ଦଉଥାନ୍ତୁ। Thank you so much. Hope କି ଆଜିର ଏପିସୋଡ ଆପଣ ବି ଏନ୍ଜୟ କରିଥିବେ।
ମୁଁ ବହୁତ ଏନ୍ଜୟ କଲି ଆପଣଙ୍କ ସହିତ କଥା ହେଇକି। କିନ୍ତୁ ଆଉ ଗୋଟେ ଖରାପ ଭାବି ଆପଣ ନାଁରେ ଗୋଟେ ଗୀତ କରିଥିଲି, ବଢ଼ିଆ ହିଟ୍।
Thank you. ଡେଫିନେଟଲି ଆଜ୍ଞା, ମୁଁ ଚାହିଁବି କି ସେ ଗୀତ ଶୁଣିବା ପାଇଁ।
ହଁ, କିନ୍ତୁ ଆପଣ ଖରାପ ଭାବିବେନି, ଆଉ ଦେହ ମାନେ ଦେହକୁ ନେବେନି। ହଁ, ଦେହକୁ ନେବେନି।
ଆଜ୍ଞା,
ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ, କାହାକୁ କଲା ଗୋରିସା ବନି, କାହାକୁ କଲା କାଳି, କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ କୋଇ ନାଇଁ ପାୟା।
ବହୁତ ହି ସୁନ୍ଦର ଥିଲା। ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣି କେହି ବି ଖରାପ ଭାବିନି, ମୁଁ ତ ଡେଫିନେଟଲି ନୁହେଁ।
ମୁଁ କହିଲି କାଳେ ତମ ଦେହକୁ ନେଇଯିବ, ସେଥିପାଇଁ ଗାଉନଥିଲି, ପଛରେ ଲାଷ୍ଟକୁ ଗାଇଲି।
Sir, thank you so much, ଏତେ ସମୟ ଦେଇଛନ୍ତି।
ନିହାତି ମୁଁ ବି ଆସି ବହୁତ ଖୁସି ଆଉ ବହୁତ ଏନ୍ଜୟ କଲି ତମ ସହ କଥା ହେଇ। ଏ ମାହୋଲ ବହୁତ ବଢ଼ିଆ ଲାଗିଲା। ଆଉ MBST ପ୍ରତି ମୋର ଗୋଟେ ଦୁର୍ବଳତା ଅଛି, କାରଣ ପ୍ରଥମ ଫିଲ୍ମ ମୁଁ ନେଇଥିଲି ଗୁଡ୍ ବୟ, ସେ ରିଲିଜ୍ ହେଇଥିଲା, ମୁଁ ଭାରି ଖୁସି ଥିଲି ଯେ ମୋର ପ୍ରଥମ ଫିଲ୍ମ ଅଛି।
ଆଜ୍ଞା,
ତ ନିହାତି ମୁଁ ଆଶା କରିବି ଏ ପ୍ରୋଗ୍ରାମ୍ ଆହୁରି ଆଗକୁ ଯାଉ ଆଉ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ପାଆନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁମାନେ, ଆପଣମାନେ ନିହାତି ଆମର ଏ ପ୍ରୋଗ୍ରାମ୍ ଦେଖନ୍ତୁ ଏବଂ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଶା କଳାକାରଙ୍କୁ ଭଲ ପାଆନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବାରେ ଆମେ ବଞ୍ଚିବୁ। ଆପଣମାନଙ୍କ ତାଳି ଆମ ପାଇଁ ଭାତ ଥାଳି, ତେଣୁ ଆପଣମାନଙ୍କ ଭଲ ପାଇବା ଜାରି ରହିଥାଉ।
Thank you so much sir, ଏତେ ସମୟ ଦେଇଛନ୍ତି, thank you so much. ମୁଁ ଚାହିଁବି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ହିଟ୍ ସଙ୍ଗ ଆମମାନଙ୍କୁ ସମସ୍ତଙ୍କୁ ଭେଟି ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ ଆଜିର ଏପିସୋଡରେ ଢେର ସାରା କଥା ହେଲେ। ଆଜି ତ ସମୟ ହେଇଯାଇଛି, ଆଉ ଗୋଟେ ନୂଆ ଏପିସୋଡରେ ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହବ। ଆଜି ତ ସମୟ ଅଛି, ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ନମସ୍କାର।